ସମୟର ସବୁଠୁ ବଡ଼ ଖବର ଆସିଲା ୨୦୨୩-୨୪ ଆର୍ଥିକ ବର୍ଷ ପାଇଁ ନୂଆ ବଜେଟ୍। ତେବେ ଆସନ୍ତୁ ଜାଣିବା କ'ଣ ସବୁ ଶସ୍ତା ହେଲା ଏବଂ କ'ଣ ମହଙ୍ଗା। କ'ଣ ସବୁ ଶସ୍ତା ଏବଂ କ'ଣ ମହଙ୍ଗା ହେଲା, ଏହାରି ଉପରେ ଜନସାଧାରଣଙ୍କର ନଜର ରହିଥାଏ, କାରଣ ଏହା ସିଧାସଳଖ ଲୋକଙ୍କ ପକେଟ ଉପରେ ପ୍ରଭାବ ପକାଏ। ଆଜିର ବଜେଟରେ କେନ୍ଦ୍ର ଅର୍ଥ ନିର୍ମଳା ସୀତାରମଣ କଷ୍ଟମ ଡ୍ୟୁଟି, ସେସ୍ ଓ ସରଚାର୍ଜରେ ପରିବର୍ତ୍ତନ କରିଛନ୍ତି। ମୋବାଇଲ କ୍ୟାମେରା ଲେନ୍ସ, ଖେଳଣା ଓ ବିଦ୍ୟୁତ ଚାଳିତ ଯାନ ଶସ୍ତା ହୋଇଛି। ରୋଷେଇ ଚିମିନି, ସିଗାରେଟ, ସୁନା, ରୂପା ଓ ହୀରା ମହଙ୍ଗା ହୋଇଛି। ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା ଏପ୍ରିଲ ୧ରୁ ଲାଗୁ ହେବ। ଆଉ ଏହା ଲାଗୁ ହେଲେ ଆପଣଙ୍କ ଖର୍ଚ୍ଚ ତାଲିକାରେ ଅନେକ ପରିବର୍ତ୍ତନ ହେବ। ତେବେ ଏପ୍ରିଲରୁ କ'ଣ ଶସ୍ତା ହେବ ଆଉ କ'ଣ ମହଙ୍ଗା ହେବ, ସେ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। ବଜେଟ୍ ଭାଷଣ ବେଳେ କେନ୍ଦ୍ରମନ୍ତ୍ରୀ କଷ୍ଟମ ଡ୍ୟୁଟି, ସେସ୍ ଓ ସରଚାର୍ଜରେ ପରିବର୍ତ୍ତନ କରିଛନ୍ତି। ଖେଳଣା ଉପରେ ସୀମା ଶୁଳ୍କକୁ କମାଯାଇ 13% କରାଯାଇଛି। ତେବେ ଏବେ ଆସନ୍ତୁ ନଜର ପକାଇବା କ'ଣ ସବୁ ଶସ୍ତା ହେବ। ଖେଳଣା, mobile phone, cycle, mobile camera lens, automobiles, ବିଦ୍ୟୁତ ଚାଳିତ ଯାନ, ଲିଥିୟମ ବ୍ୟାଟେରୀ, ଏଲଇଡି ଟିଭି, ବ୍ୟବସାୟିକ ସହ ଜଡ଼ିତ ସାମଗ୍ରୀ ଏବଂ ରବର, ଏହିସବୁ ଜିନିଷ ଶସ୍ତା ହୋଇଛି। ବଜେଟରେ ସିଗାରେଟ ଉପରେ ଲାଗୁଥିବା ଶୁଳ୍କକୁ 16% କରାଯାଇଛି। ରୂପା ଉପରେ କଷ୍ଟମ ଡ୍ୟୁଟି ବଢ଼ାଇଛନ୍ତି ସରକାର। ତେବେ ଏବେ ଆସନ୍ତୁ ନଜର ପକାଇବା ଚଳିତ ବର୍ଷ ପାଇଁ କ'ଣ ସବୁ ମହଙ୍ଗା ହୋଇଛି। ସିଗାରେଟ, ସୁନା, ପ୍ଲାଟିନମ୍, ରୂପା, ହୀରା, ବିଦେଶୀ ଖେଳଣା, ରୋଷେଇ ଚିମିନି, ଏକ୍ସରେ ମେସିନ୍ ଏବଂ କପଡ଼ା ମହଙ୍ଗା ହୋଇଛି। ତେବେ କେନ୍ଦ୍ର ବଜେଟରେ ଆଶା କରାଯାଉଥିଲା ମଧ୍ୟବିତ୍ତଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ କିଛି କରିବେ। ବର୍ତ୍ତମାନ ବଜେଟ୍ ଆସିବା ପରେ ଏ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।